ଜୟ ହିନ୍ଦ। +2 ପାସ୍ କରିସାରିଲା ପରେ ବର୍ତ୍ତମାନ ଯେଉଁ ପିଲାମାନେ +3ରେ ଆଡ଼ମିସନ୍ ହେଇଛନ୍ତି, ତ ସେମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ଥାଏ ଯେ ସାର୍, ଆମ ପାଇଁ ଚାକିରି ଭିଡ଼ିଓ କିଛି ଆଣନ୍ତୁ, ଯେ ଆମେ ବର୍ତ୍ତମାନ +3 କରିବା ସହିତ ଆମେ କେଉଁ ସବୁ ଚାକିରିକୁ ଆବେଦନ କରିପାରିବା ଏବଂ ଆମେ ଚାକିରି କରିପାରିବା, ସେ ବିଷୟରେ ଆମକୁ ଗାଇଡ଼ାନ୍ସ ଦିଅନ୍ତୁ। ତ ମୁଁ ଯେମିତି ଏଇ ଭିଡ଼ିଓଟି ଆଣିଥିଲି, ବହୁତ ସାରା ଭଲ ଭଲ ରେସ୍ପନ୍ସ ମଧ୍ୟ ଆସିଲା ସମସ୍ତଙ୍କ ପାଖରୁ ଏବଂ ଏଇ ଟପିକ୍ରେ ମୁଁ ବହୁତ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି। ତ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପେ ଏ ଭିଡ଼ିଓଟିକୁ ଦେଖିବା ଦରକାର, ଆମର ଭିଡ଼ିଓ ସେକ୍ସନରେ ଅଛି। ତ ଏଥିରେ ମୁଁ ବୁଝେଇଛି ଯେ ଆମ +3 ସହିତ ଆମେ କେଉଁଭଳି ଭାବେ ଆମେ ଚାକିରି ପଢ଼ିବା ଆମ ପାଇଁ ଆବଶ୍ୟକ, କାହିଁକିନା ଥରେ +3 ସରିଲା ପରେ ଅନେକ ସାରା ଲାଇନ୍ ଖୋଲିଯାଏ। ମୁଁ ଯେମିତି ସେ ଭିଡ଼ିଓରେ ମଧ୍ୟ ସମସ୍ତଙ୍କୁ ବୁଝେଇଛି ଯେ ମେନଲି ଝିଅ ପିଲାମାନଙ୍କର ବାହାଘର ଏଜ୍ ହେଇଯାଏ, ତ ସେମାନେ ବାହା ହେଇଯାଆନ୍ତି। ଆଉ କିଛି କିଛି ଅଳ୍ପ ଦିନ ପ୍ରିପାରେସନ୍ କରିକି ମଧ୍ୟ ସେମାନେ ବାହା ହୁଅନ୍ତି। ତାପରେ ରହିଲା ପୁଅ ପିଲାମାନେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପୁଅମାନେ ଥିବେ, ସେମାନେ ତାଙ୍କର +3 ସରିଲାକୁ 21 ବର୍ଷ ହେଇଥିବ। 21 ବର୍ଷ ହେଇସାରିଲା ପରେ ସେମାନେ କେଉଁଠି ବର୍ଷେ 2 ବର୍ଷ ଲାଗିଥିବେ କି ନାହିଁ, ତାଙ୍କର ଫ୍ୟାମିଲି ଟେନସନ୍ ଆସିଯିବ ଯେ ନିଶ୍ଚିତ ରୂପେ ସମସ୍ତଙ୍କୁ ଇନକମ୍ କିଛି କରିବାର ଅଛି। ତେଣୁ ଏଇ +3 ଆମେ କରିବା ସହିତ ଆମେ ଆମର ଚାକିରି ପାଇଁ ମଧ୍ୟ ଆମେ ଆଗକୁ ତା ପାଇଁ କେମିତି ପ୍ରିପାରେସନ୍ କରିବା, ଆମେ ସମ୍ପୂର୍ଣ୍ଣ ରୂପେ ଏଇ ଭିଡ଼ିଓରେ ଆଲୋଚନା କରିଛେ। ଏବଂ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଆମେ କେଉଁ ସବୁ ଚାକିରିକୁ ଆବେଦନ କରିପାରିବା, ତା'ର ସିଲାବସ୍ କ'ଣ ରହିଛି, ଆବେଦନ କେମିତି ହେବ, ସମ୍ପୂର୍ଣ୍ଣ A to Z details ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଯେଉଁ ପିଲାମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଏବଂ ଆଗକୁ ଏମିତି ଅନେକ ସାରା +3ର କ୍ଲାସେସ୍ ଏବଂ ଅନେକ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସେ ସ୍କଲାରସିପ୍ ବିଷୟରେ ହେଉ ବା ସେ ଜବ୍ ବିଷୟରେ ହେଉ, ତ ସବୁକିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ର ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଆମେ ଆମ ଭିଡ଼ିଓକୁ, ଆମ ଟପିକ୍କୁ ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ସମସ୍ତେ ଜାଣିଥିବେ। ତ ଆକୁ ଯେଉଁମାନେ ଜାଣିଛନ୍ତି ଟିକେ ଆକୁ ସ୍କିପ୍ କରିଦେବେ, ଯେଉଁମାନେ ଜାଣିନାହାନ୍ତି ଟିକେ ବର୍ତ୍ତମାନ ଦେଖିପାରିବେ ଯେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ବର୍ତ୍ତମାନ ଅଛନ୍ତି, ତାଙ୍କର ଯଦି AEC ଏବଂ VSCର ଗାଇଡ଼ ଯଦି ଦରକାର, ମାନେ ତା'ର PDF ଫର୍ମାଟ୍ରେ, ସେମାନେ ଆମ ପାଖରୁ ନେଇପାରିବେ। ପାର୍ ସବଜେକ୍ଟ 50 ଟଙ୍କା ପଡ଼ିବ, ଯେଉଁଥିରେ କି ସେମାନଙ୍କୁ ଅଲ୍ ୟୁନିଟ୍ ଗାଇଡ଼ର PDF ଦିଆଯିବ ଏବଂ ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ତାଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ ଏବଂ ଗାଇଡ଼ରୁ ବାହାରେ ଏକ୍ସଟ୍ରା ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ଦିଆଯିବ। ତ ଏଠି AEC ପାଇଁ 50 ଟଙ୍କା ପଡ଼ିବ, VSC ପାଇଁ 50 ଟଙ୍କା ପଡ଼ିବ। ଯେଉଁମାନେ ଦୁଇଟା ନେବେ ସେମାନଙ୍କୁ 100 ଟଙ୍କା ପଡ଼ିବ। AEC ଏବଂ VSC ହେଉଛି କମ୍ପଲସରି ସବଜେକ୍ଟ। ଆଗ୍ରହୀ ଥିଲେ, ଯେଉଁମାନଙ୍କର ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ଼ ଥିବେ, ଯଦି ସେମାନେ ନେବା ପାଇଁ ଚାହୁଁଥିବେ, ତାହେଲେ ଆମକୁ ସେମାନେ ଏଇ ନମ୍ବରରେ ମେସେଜ୍ କରିନେଇ ପାରିବେ। ଓକେ, ବର୍ତ୍ତମାନ ଆମର ଟପିକ୍କୁ ଆମେ ଆସିବା ଯେ ଗୋଟେ ପିଲା ସାଧାରଣତଃ +2 ପାସ୍ କରିସାରିଲା ପରେ, ତ +2 ପାସ୍ କରିସାରିଲାକୁ ତା'ର ବୟସ କେତେ ହେଇଥିବ? 18 ବର୍ଷ। ତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅନେକ ସାରା ଚାକିରି ଅଛି ଯେଉଁଥିରେ କି +2 ପାସ୍ ମାଗେ, କିନ୍ତୁ ଏଠି କ'ଣ ହୁଏ, ପିଲାମାନେ ଆବେଦନ କରିପାରନ୍ତି ନାହିଁ +2 ପରେ ପରେ। କାହିଁକି ନା ଏଠି ପ୍ରାୟତଃ 21 ବର୍ଷ ମାଗିଦିଏ। ଆମେ RI ହଉ, ARI ହଉ ବା SFS ହଉ, ଯେକୌଣସି ପରୀକ୍ଷା ଯଦି ଦେଖିବେ, ଆମର ଓଡ଼ିଶା ପୋଲିସରେ ମଧ୍ୟ ହେଉନା କାହିଁକି, ସବୁ କିଛିରେ ସେ ଆମକୁ 21 ବର୍ଷ ହିଁ ମାଗିଥାଏ। ତେଣୁ ଚାକିରି କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମକୁ 21 ବର୍ଷ ମାଗିଥାଏ। ତେଣୁ ଚାକିରି କ୍ଷେତ୍ରରେ ବର୍ତ୍ତମାନ +2 ପିଲାମାନଙ୍କ ପାଇଁ ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଆସୁଛି, ସେଇ ଚାକିରିକୁ ସମସ୍ତେ ଆବେଦନ କରିନେଇ ପାରିବେ। ଆଉ ତ ବର୍ତ୍ତମାନ ସମସ୍ତେ ଜାଣନ୍ତି ଯେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଅନ୍ ପୋଷ୍ଟ ଯେଉଁମାନେ ପାଉଛନ୍ତି, ତାଙ୍କ ଡିମାଣ୍ଡ ଗୋଟେ ଅଲଗା ଟାଇପ୍ର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଓକେ, ତେଣୁ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ ହୁଏ ନା ଅନେକ ସାରା ପୋଷ୍ଟ ଏମିତି ଥାଏ, 10th pass ଥାଏ ଏବଂ +2 ପାସ୍ ଥାଏ। ଏଇ ପୋଷ୍ଟ ପାଇଁ ମିନିମମ୍ ଏଜ୍ ଆମକୁ 18 ବର୍ଷ ମାଗିଥାଏ। ତ ଏଇ କ୍ଷେତ୍ରରେ ସମସ୍ତ +2 ପିଲାମାନେ ଆବେଦନ କରିନେଇ ପାରିବେ। ଓକେ, ତ ଏଠି ଟିକେ କମ୍ପିଟିସନ୍ ଟିକେ ଅଧିକା ହୁଏ। ଅଧିକା ମାନେ କ'ଣ, ଆମ ଓଡ଼ିଶାରେ ତ ଅଲଗା କଟଅଫ୍ ଯିବ ଆଉ କ'ଣ। ତେଣୁ ଆମକୁ ସେଇ ହିସାବରେ ପ୍ରିପାରେସନ୍ କରିବାର ଅଛି। ଓକେ, ତ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଜବ୍ ଆସେ, ଆମର ସବୁ କେଉଁ ସବୁ ଆସେ ନା SSC ସେକ୍ଟରରୁ ଆସେ କିଛି, ତାପରେ ରେଲୱେରୁ ଆସେ, ଡିଫେନ୍ସରୁ ଆସେ ଏବଂ ବ୍ୟାଙ୍କିଂରୁ ଆସେ। SSC କ'ଣ ନା SSC ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଅର୍ଥାତ୍ ଇଏ ସମସ୍ତ ଚାକିରିକୁ ଇଏ ତାର କଣ୍ଡକ୍ଟ କରାଇଥାଏ। ଠିକ୍ ଅଛି, ବର୍ତ୍ତମାନ କିନ୍ତୁ SSC ଟିକେ ବହୁତ ସାରା ଘୋଟାଲା କରିଦେଲା, ଯେମିତି ପିଲାମାନଙ୍କର ସେଣ୍ଟର ବହୁତ ବହୁତ ମାନେ ଅଲଗା ଅଲଗା ଜାଗାକୁ ସବୁ ପକାଇ ଦେଇଛି। କିନ୍ତୁ ସେମିତି ହୁଏନି। ମେନଲି ଆମ ଓଡ଼ିଶାରେ 5ରୁ 6 ଜାଗା ବୋଧେ, 5 ଜାଗା ବୋଧେ ଆମର ସେଣ୍ଟର ପଡ଼େ। ବାଲେଶ୍ୱର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଆଉ ଗୋଟେ କେଉଁଠି ଗୋଟେ ଏମିତି ପଡ଼େ। ଓକେ, ତେଣୁ ଯେଉଁମାନଙ୍କର ନିୟରେଷ୍ଟ, ଯେଉଁମାନଙ୍କର ସେଣ୍ଟର ଯେଉଁଟା ଥିବ, ସେମାନେ ତାକୁ ଚୁଜ୍ କରିନେଇ ପାରିବେ। ଓକେ, ତ SSCରେ ଅନେକ ସାରା ପୋଷ୍ଟ ଅଛି।
ତାକୁ ମଧ୍ୟ ଆମେ ଆଗକୁ ଆଲୋଚନା କରିବା, ଠିକ୍ ଅଛି। ନେକ୍ସଟ ରେଲୱେ। ରେଲୱେ ମଧ୍ୟ +2ରେ +2 ପାସ୍ ମାଗେ, 18 ବର୍ଷ ମାଗେ। ଏଠି ମଧ୍ୟ ଆମେ ଆରାମସେ ଆବେଦନ କରିନେଇପାରିବା। ଡିଫେନ୍ସ ଲାଇନ୍ଟା +2 ପିଲା +2 ପରେ ପରେ, କାହିଁକିନା 10th ପରେ ପରେ ପ୍ରାୟତଃ ଡିଫେନ୍ସ ଲାଇନ୍ ସମସ୍ତେ ପଳାନ୍ତି। +2 ପରେ ଅଳ୍ପ କିଛି ଅପସନ୍ ଅଛି, ତା ପାଇଁ ମଧ୍ୟ ଆମେ ଯାଇପାରିବା ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଆମେ ଯାଇପାରିବା। ଓକେ, ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁ ପିଓ ଏକା ବାହାରୁଛି, ତ ସେସବୁ +2 ପାସ୍ ଆମକୁ ମାଗୁଛି, ତେଣୁ ଆମେ ଆବେଦନ କରିନେଇପାରିବା। ତେଣୁ ଆମକୁ ଆପଡ଼େଟ୍ ରହିବା ପାଇଁ ହେବ ଏଇସବୁ ଜବ୍ରେ। ତାପରେ ମୁଁ ଯଦି କହିବି ଏ ଭିତରୁ କେଉଁ ଜବ୍ଟା ବେଶୀ ବାହାରେ, ବେଶୀ SSC ବାହାରେ। ଏସ୍ଏସ୍ସିରେ ମାନେ ପ୍ରାୟତଃ ବର୍ତ୍ତମାନ ଯାଇକି ଦେଖିବ, କିଛି ନା କିଛି ଗୋଟେ ଫର୍ମ ଆବେଦନ ଚାଲିଥିବ। ବର୍ତ୍ତମାନ କିଛି ନା କିଛି ଫର୍ମ ଆବେଦନ ଚାଲିଥିବ ବା କେଉଁଟାରେ ଏକ୍ଜାମ୍ ସରିଥିବ ବା କେଉଁଟାରେ ଆନ୍ସର୍ କି ଆସିଥିବ, ସେ ପ୍ରତ୍ୟେକ ଦିନ ସେ ମାନେ ତାର ଆପଡ଼େଟ୍ ରୁହେ। ତେଣୁ SSC ତରଫରୁ ପ୍ରାୟ ହଜାର ହଜାର ପୋଷ୍ଟ ସବୁ ଥର ବାହାରେ। ଓକେ, ଏବଂ ରେଲୱେରେ ମଧ୍ୟ ଆସେ, ଡିଫେନ୍ସରେ ବି ଆସେ, ବ୍ୟାଙ୍କିଂରେ ଟିକେ କମ୍ ଆସେ। ତେଣୁ ଆମେ ବର୍ତ୍ତମାନ ଫୋକସ୍ କରିବା ଏସ୍ଏସ୍ସିକୁ, ଠିକ୍ ଅଛି। ତ ଏସ୍ଏସ୍ସିକୁ ଫୋକସ୍ କରିବା ପୂର୍ବରୁ ମୁଁ ଏଠି ଗୋଟେ କଥା କହିଦେବା ପାଇଁ ଚାହୁଁଛି ଯେ ସେଟା ହେଉଛି +2 ପାସ୍, ମୁଁ ଯେମିତି କହିଲି 18 ବର୍ଷ ମାଗିବ। ତ ସମସ୍ତ ପିଲାମାନେ ଯେଉଁମାନେ ମାନେ ଚାକିରି ପାଇବେ କି ନ ପାଇବେ, ତାଙ୍କ ପ୍ରିପାରେସନ୍ ଉପରେ ତ ଏଇଟା ଟୋଟାଲ୍ ଡିପେଣ୍ଡ କରେ, କିନ୍ତୁ ସେମାନେ ନିଶ୍ଚିତ ରୂପେ ଥରେ ପରୀକ୍ଷା ଦେଇକି ଦେବେ। ଯେଉଁମାନେ ବର୍ତ୍ତମାନ +3 କରୁଛନ୍ତି ବା +2 ପରେ କିଛି ବି କରୁନାହାନ୍ତି, ତ ନିଶ୍ଚିତ ରୂପେ ଯେତେବେଳେ ଏସ୍ଏସ୍ସିର ଜବ୍ ସବୁ ବାହାରିବ, ସେ ଭିତରୁ ଆବେଦନ କରିକି ନିଶ୍ଚିତ ରୂପେ ପରୀକ୍ଷା ଦେବେ। ସେମାନଙ୍କର ସେଣ୍ଟର ତାଙ୍କ ଘର ପାଖାପାଖି ଜାଗା ଗୋଟେ ସେମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ ସେମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫି ଟୋଟାଲ୍ ନିଲ୍ ଅଛି। ଅର୍ଥାତ୍ ଯେଉଁମାନେ ଗାର୍ଲସ ପିଲାମାନେ, ସବୁ ଗାର୍ଲସ, ST SC girls ହୁଅନ୍ତୁ ବା OBC ହୁଅନ୍ତୁ ବା ସେ ଯେ ହୁଅନ୍ତୁ, ସମସ୍ତ ଝିଅ ପିଲାମାନଙ୍କ ଲାଗି ଜିରୋ ପେମେଣ୍ଟ, ଅର୍ଥାତ୍ ସେମାନଙ୍କୁ ପେମେଣ୍ଟ କରିବାର ଆବଶ୍ୟକ ନାହିଁ। ଆଉ ରହିଲା ଯେଉଁମାନେ ST SC ପୁଅ, ଠିକ୍ ଅଛି, ଯେଉଁମାନେ ST SC ପୁଅ ପିଲାମାନେ ଥିବେ, ସେମାନଙ୍କ ପାଇଁ ମଧ୍ୟ ଜିରୋ ପେମେଣ୍ଟ ରହୁଛି, ସେମାନଙ୍କୁ ମଧ୍ୟ ପେମେଣ୍ଟ କରିବାର ଆବଶ୍ୟକ ନାହିଁ। ତା ବାଦ ରହିଲେ କେଉଁମାନେ ନା କେବଳ ରହିଲେ ଜେନେରାଲ ପୁଅ, ଅର୍ଥାତ୍ ଜେନେରାଲ ମାନେ କ'ଣ? OBC ଆଉ SEBCର ଯେଉଁମାନେ ରହିଲେ ପୁଅମାନେ, ଏଇ OBC ଆଉ SEBCର ପୁଅମାନଙ୍କ ଲାଗି ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ କେତେ ଟଙ୍କା? 100 ଟଙ୍କା। ଓକେ, ତାର ଆପ୍ଲିକେସନ୍ ଫି ହେଉଛି 100 ଟଙ୍କା। 100 ଟଙ୍କା ଦେଇକି ସେମାନେ ଏସ୍ଏସ୍ସିର ଫର୍ମକୁ ଆବେଦନ କରିନେଇ ପାରିବେ। ତ ମୋର କହିବା କଥା ହେଉଛି, ପାଇବା ନ ପାଇବା ସେ ତ ଦୂର କଥା, ନିଶ୍ଚିତ ରୂପେ ସମସ୍ତେ ପରୀକ୍ଷା ଦେବା ଦରକାର। ପରୀକ୍ଷା ଦେଇକି ସମସ୍ତେ ଏକ୍ଜାମ୍ ହଲ୍ରେ ବସିକି ତାର ଏକ୍ସପିରିଏନ୍ସକୁ ସେମାନେ ସମସ୍ତେ ଗେନ୍ କରନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ଯେ କେମିତି କ'ଣ ଏକ୍ଜାମ୍ ହେଉଛି, କେଉଁ ପ୍ରୋସେସ୍ରେ ହେଉଛି, କ'ଣ ହେଉଛି। କାହିଁକିନା ଆମେ ତ 100 ଟଙ୍କାଟା କିଛି ମ୍ୟାଟର୍ ନୁହଁ, ଆମର ଯାଇକି ଏକ୍ସପିରିଏନ୍ସ ହେବ, ସେଇଟା ହେଉଛି ବଡ଼ କଥା, ଠିକ୍ ଅଛି। ଆଉ ଯେଉଁମାନେ ତ ଲାଗିଥିବେ, ସେମାନେ ନିଶ୍ଚିତ ରୂପେ ସେମାନେ ପାଇପାରିବେ। ସେ ନେଇ ମୁଁ କହୁଛୁ, ଏବେଠାରୁ ସେମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଏପଟେ +3 ପଢ଼ା ବି ଚାଲିବ, ଏପଟେ ଏସବୁ ପାଠ ବି ଚାଲିବ। ଓକେ, ତାପରେ ରହିଛି ରେଲୱେ, ଡିଫେନ୍ସ, ଇଏ ସବୁ ରହିଲା। ରେଲୱେରେ ଆମର ଅଛି କ'ଣ ଅଛି? ଗ୍ରୁପ୍ ଡି ପୋଷ୍ଟ ଗୁଡ଼ା ସବୁ ଆସେ, ବହୁତ ଭଲ ଭଲ ପୋଷ୍ଟ ମଧ୍ୟ ଆସେ। ତେଣୁ ବର୍ତ୍ତମାନ ଆମେ ଏଇ ଏସ୍ଏସ୍ସିକୁ ଯଦି ଆମେ ଫୋକସ୍ କରିବା, ଦେଖିବା ଏସ୍ଏସ୍ସିର ଯେଉଁ ପରୀକ୍ଷା ଗୁଡ଼ାକ ହୁଏ, କ'ଣ କ'ଣ ସବୁ ହୁଏ, ଏସ୍ଏସ୍ସିର କେଉଁ ସବୁ ପୋଷ୍ଟ ଆସେ। MTS ଗୋଟେ ଆସେ, ଠିକ୍ ଅଛି, ମଲ୍ଟି ଟାସ୍କିଂ ଷ୍ଟାଫ୍। ଏଟା ହେଉଛି SSC ଆସିବ, ଆଉ ଗୋଟେ ହେଉଛି GD। Okay, ଏଟା ହେଉଛି କନଷ୍ଟେବଲ, GD constable ଆସିବ, ଏଟା ହେଉଛି ଡିଫେନ୍ସ ଲାଇନ୍ର। ତ ଏଇ ଦୁଇଟା ପୋଷ୍ଟ ପାଇଁ ଆସେ 10th pass. Okay, MTSର ଅର୍ଥ କ'ଣ ନା ମଲ୍ଟି ଟାସ୍କିଂ ଷ୍ଟାଫ୍। ଓକେ, ତେଣୁ ଏଇ MTSରେ ଆମର ଯେଉଁ ପୋଷ୍ଟିଂ ହେବ, ଏଇଟା କେଉଁଠି ପୋଷ୍ଟିଂ ହୁଏ ନା ଆମ ରାଜ୍ୟରେ ହିଁ ପୋଷ୍ଟିଂ ଆମର ରହିବ। ଏବଂ କେଉଁଠି ରହିବ ପୋଷ୍ଟିଂ ନା ବିଭିନ୍ନ ସାରା ଯେଉଁ ଇନକମ୍ ଟ୍ୟାକ୍ସ, ଠିକ୍ ଅଛି, ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି, ସେଇ ଇନକମ୍ ଟ୍ୟାକ୍ସ ଅଫିସରେ ଆମର ପୋଷ୍ଟିଂଟି ରହିବ। ଯେଉଁଥିରେ କି MTS ମାନଙ୍କର କାମ ହେଉଛି କ'ଣ ରହିବ ନା MTSର ସବୁ କ୍ଲାରିକାଲ କାମ ହେବ, ମାନେ ପିଅନ୍ ଟାଇପ୍ରେ କାମ ହେବ। ସାଲେରୀ ମଧ୍ୟ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ପିଅନ୍ ଟାଇପ୍ରେ କାମ, ଆରାମସେ ଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବହୁତ ଭଲ ରକମ ଆଇବ, ଠିକ୍ ଅଛି। MTSଟାକୁ ବେଶୀ ପିଲାମାନେ କାହିଁକି ଆପ୍ଲାଏ କରନ୍ତି ନା ଆଉ ସବୁରେ ଆମର କମ୍ପ୍ୟୁଟର ମାଗେ, କିନ୍ତୁ MTSରେ କମ୍ପ୍ୟୁଟର ମାଗେ ନାହିଁ। MTSରେ କମ୍ପ୍ୟୁଟରର ସ୍କିଲ୍ କିଛି ଟେଷ୍ଟ କରିବା ଦରକାର ନାହିଁ, କେବଳ ଦୁଇଟା ହିଁ ପରୀକ୍ଷା ହେବ। ପ୍ରଥମ ହେଉଛି ଟାୟାର 1। ଏଇ ଯେଉଁ ସିଲାବସଟା ଦେଖେଇଛି, ଇଏ ହେଉଛି କମନ୍ ସିଲାବସ୍, ମାନେ ଆମେ ଯେକୌଣସି ପରୀକ୍ଷା ଦେବା, MTS ହେଉ ବା SSCର GD ହେଉ ବା ଆମର SSCର କ'ଣ ଆସେ, CHSL ଆସେ, ଠିକ୍ ଅଛି, CHSL ଆସେ, ଆଉ ତାପରେ କ'ଣ ଆସେ, CGL ଆସେ, ଏସବୁ ବିଭିନ୍ନ ସାରା ପୋଷ୍ଟ ଆସେ। ଏଇସବୁ ପୋଷ୍ଟ ଏଗୁଡ଼ା ହେଉଛି ସବୁ କ'ଣ ଆମର ହେଉଛି ଗୋଟେ କମନ୍ ସିଲାବସ୍। ଆଉ ବାକି ରହିଲା SSC CGL, ଆମର ରହିଲା କ'ଣ, ହଁ, CHSL, ଠିକ୍ ଅଛି, CPO, ଏସବୁରେ ଆମକୁ କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ ମାଗେ, ଠିକ୍ ଅଛି। କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ ମାଗିବ ମାନେ ପ୍ରଥମେ ଏଇ ପରୀକ୍ଷାଟି ହେଇଯିବ। ଏଇ ଯେଉଁ ବର୍ତ୍ତମାନ ତୁମମାନଙ୍କୁ ମୁଁ ଦେଖେଇଛି, ଏଇ ପରୀକ୍ଷାଟି ଯେଉଁମାନେ କ୍ୱାଲିଫାଇ କରିବ, ସେମାନେ ପାଇଁ ଟାୟାର 2 ଗୋଟେ ପରୀକ୍ଷା ହେବ, ଯେଉଁଥିରେ କି ସେମାନଙ୍କୁ ଲେଖିବା ପାଇଁ ପଡ଼ିବ ତାଙ୍କ ନିଜ ଭାଷାରେ। ସେମାନେ ଏସେ, ରଚନା, ଏଇ ଟାଇପ୍ର ଅନ୍ୟାନ୍ୟ କିଛି କ୍ୱେଶ୍ଚନ୍ ଆସିବ। ଜଷ୍ଟ କେବଳ ସେଇଟା ହେଉଛି କ୍ୱାଲିଫାଇଂ ନେଚରରେ ସେମାନଙ୍କୁ ପାସ୍ କରିବା ପାଇଁ ପଡ଼ିବ। ପାସ୍ କଲା ପରେ MTS ଜିଡ଼ିକୁ ଛାଡ଼ି ଦେଇ ସାରିଲା ପରେ ବାକି ରହିଲା ଯେଉଁ ପୋଷ୍ଟ, ସେମାନଙ୍କ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହୁଏ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମାନେ କ'ଣ? ଆମର ଯେଉଁ ରହିଛି MS ward ରହିଛି, ଠିକ୍ ଅଛି, MS ward ରହିଛି, ଆଉ କ'ଣ ରହିଛି? MS power point ରହିଛି, ଓକେ, MS Excel ରହିଛି। ତ ଏଇସବୁ ଯେଉଁ କାମ ଗୁଡ଼ିକୁ ଆମକୁ ସେମାନେ କିଛି କିଛି ପ୍ରାକ୍ଟିକାଲ ଟେଷ୍ଟ ନେବେ। ଅଳ୍ପ ସମୟ ଯଦି ଆମେ ପଢ଼ିବା ଏସବୁ ବିଷୟରେ, ନିହାତି ଆମେ ଏସବୁ ଜାଣିପାରିବା, ଠିକ୍ ଅଛି। ତେଣୁ ସମସ୍ତେ ଏଇ କମନ୍ ସିଲାବସ୍ଟିକୁ ବର୍ତ୍ତମାନ ଠାରୁ ପଢ଼ନ୍ତୁ। କ'ଣ ରହିଛି ନା ଆମ ରିଜନିଂ ପଡ଼ିବ 25ଟି କ୍ୱେଶ୍ଚନ୍ 25 ମାର୍କର, ଜେନେରାଲ ଆୱାରନେସ୍ ପଡ଼ିବ 25ଟି କ୍ୱେଶ୍ଚନ୍ 25 ମାର୍କର। ତାପରେ ହେଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ମାନେ ହେଉଛି କ'ଣ? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପଡ଼ିବ 25ଟି କ୍ୱେଶ୍ଚନ୍ 25 ମାର୍କର ଏବଂ ଆସିଲା ଇଂଲିଶ। ଇଂଲିଶ ପଡ଼ିବ 25ଟି କ୍ୱେଶ୍ଚନ୍ 25 ମାର୍କର। ଏସବୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ। ତେଣୁ 100ଟି କ୍ୱେଶ୍ଚନ୍କୁ 100 ମାର୍କ, ଅର୍ଥାତ୍ ଗୋଟେ ପ୍ରଶ୍ନକୁ ଗୋଟେ ମାର୍କ, ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଓକେ, ତେଣୁ ଇଏ ହେଉଛି ଟାୟାର 1ର ପରୀକ୍ଷା ପାଇଁ ହୁଏ। ତାପରେ ଟାୟାର 1 ପରୀକ୍ଷାକୁ ଯେଉଁମାନେ କ୍ଲିୟର କରିବେ, ତାଙ୍କୁ 2 ପାଇଁ ଡକାଯିବ। ସେଥିରେ ମଧ୍ୟ ଆଉ କିଛି ଟେଷ୍ଟ ହେବ, ସେଟା ଜଷ୍ଟ କ୍ୱାଲିଫାଇଂ ନେଚର। ତେଣୁ ଯେଉଁମାନେ ଟାୟାର 1କୁ କମ୍ପ୍ଲିଟ୍ କରିଦେବେ, ତାଙ୍କ ପାଇଁ ଚାକିରି ଥୁଆ। କିନ୍ତୁ ସେଇ ଲେବୁଲରେ ଆମକୁ ବର୍ତ୍ତମାନ ପଢ଼ିବାର ଅଛି। ଓକେ, ତ ସେସବୁକୁ ବର୍ତ୍ତମାନ ଆମେ କେମିତି ପଢ଼ା ଆରମ୍ଭ କରିବା ନା ତାର ଯେଉଁ ସିଲାବସ୍ ଅଛି, ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ତାର ଏସବୁ ସିଲାବସ୍ ରହିଛି। ମ୍ୟାଥମେଟିକ୍ସରେ ଆମେ କ'ଣ ପଢ଼ିବା ନା ଆମେ ପଢ଼ିବା ନମ୍ବର ସିଷ୍ଟମ୍ ପଢ଼ିବା, HCF LCM ପଢ଼ିବା, ପରସେଣ୍ଟେଜ୍ ଏଭରେଜ୍ ପଢ଼ିବା, ଟାଇମ୍ ଆଣ୍ଡ ୱାର୍କ ପଢ଼ିବା, ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବା। ଓକେ, ଏସବୁକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ତେଣୁ ଆମର ହିନ୍ଦୀ ଚ୍ୟାନେଲରେ ହୁଅନ୍ତୁ ବା ଓଡ଼ିଆରେ ମଧ୍ୟ କେହି ଅଛନ୍ତି, ତ ଏଇସବୁ ସବଜେକ୍ଟର କମ୍ପ୍ଲିଟ୍ କ୍ଲାସ୍ ଆମର ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ୍ ଅଛି। ତ ଆମେ ଏମିତି ମାରିଦେବା କ'ଣ, ନମ୍ବର ସିଷ୍ଟମ୍ କ୍ଲାସ୍ ମାରିଦେବା, ସବୁ ଆସିଯିବ। ତ ଏସବୁକୁ ଆମକୁ ବର୍ତ୍ତମାନ ନୋଟ୍ କରିବା ପାଇଁ ପଡ଼ିବ। ଆମର ମ୍ୟାଥମେଟିକ୍ସ ଖାତା ଗୋଟେ ଅଲଗା ରହିବ। ତ ସେଇ ମ୍ୟାଥମେଟିକ୍ସ କ୍ଲାସ୍ରେ ଏଇ ଯେତକ ସବୁ ଏଠି ଲେଖା ହେଇଛି, ସେତକଟା ଟପିକ୍କୁ ଆମକୁ କଭର୍ ଅପ୍ କରିବା ପାଇଁ ପଡ଼ିବ। ନମ୍ବର ସିଷ୍ଟମ୍, HCF, LCM, ଏସବୁ କ୍ୱେଶ୍ଚନ୍ କେମିତି କ'ଣ ଆସୁଛି, ତାକୁ ଆମକୁ ନୋଟ୍ କରିବା ପାଇଁ ପଡ଼ିବ। ତାପରେ ରିଜନିଂରେ ସେମିତି ଦେଖିବା। ରିଜନିଂରେ କ'ଣ ଆସିବ? ଆମର ଆସିବ ଭାର୍ବାଲ ଆସିବ, ନନ୍ ଭାର୍ବାଲ ଆସିବ, ଠିକ୍ ଅଛି। ନମ୍ବର ଆଣ୍ଡ ଆମର କ'ଣ ଆଲଫାବେଟିକାଲ ସିରିଜ୍ ଆସିବ, ଓକେ, କୋଡ଼ିଂ ଡିକୋଡ଼ିଂ ଆସିବ, ଏନାଲୋଗି ଆସିବ, ଅଡ୍ ୱାନ୍ ଆଉଟ୍ ଆସିବ, ଠିକ୍ ଅଛି। ଏମିତି ଅନେକ ସାରା ପ୍ରଶ୍ନ ଆସିବ। ଏମିତି ଆମେ ସର୍ଚ୍ଚ କରିଦେବା ୟୁଟ୍ୟୁବରେ ଭାର୍ବାଲ, ଓକେ, ରିଜନିଂ କ୍ଲାସ୍ ଭାର୍ବାଲ। ତାର ଯେତକ ସବୁ ପ୍ଲେ ଲିଷ୍ଟ, ଯେଉଁମାନେ ହିନ୍ଦୀ ଚ୍ୟାନେଲ୍ ମାନଙ୍କରେ ଅନେକ ସାରା ଅଛନ୍ତି, ତାଙ୍କ ସବୁ ପ୍ଲେ ଲିଷ୍ଟ ଆସିଯିବ। ସେମାନଙ୍କ ପାଖରେ ଆମେ ଦେଖିକି କ୍ଲାସ୍ କରିକି ଆମେ ନୋଟ୍ ମଧ୍ୟ କରିନେଇ ପାରିବା, ଠିକ୍ ଅଛି। ଏଇ ପ୍ରୋସେସ୍ରେ ସମସ୍ତଙ୍କୁ ପଢ଼ିବା ପାଇଁ ପଡ଼ିବ ଏବଂ ଏଇ ଯେଉଁ ସିଲାବସ୍ ସବୁ ରହିଛି ଇଂଲିଶରେ, ଏଗୁଡ଼ା ସବୁ ପଡ଼ିବ। ତାପରେ ଇଏ ହେଉଛି ଜେନେରାଲ ଆୱାରନେସ୍, ଠିକ୍ ଅଛି। ଜେନେରାଲ ଆୱାରନେସ୍ ପଡ଼ିବ କେଉଁଥିରେ ଆମର ନା history, politics, geography, economy, current affair ପଡ଼ିବ। ଓକେ, ଜିକେ ପଡ଼ିବ, ଷ୍ଟାଟିଷ୍ଟିକ୍ସ ଜିକେ ପଡ଼ିବ, ସାଇନ୍ସ ପଡ଼ିବ, ସ୍ପୋର୍ଟସ୍ ପଡ଼ିବ। ଏସବୁ ବିଷୟରେ ଆମକୁ ପଢ଼ିବାର ଅଛି। ତେଣୁ ବର୍ତ୍ତମାନ ଠାରୁ ସମସ୍ତେ ଯେଉଁମାନେ ଆଗ୍ରହୀ ଅଛନ୍ତି, ତ ସେମାନେ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ବାହାର କରିକି ନିଜର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସମୟ ଦିଅନ୍ତୁ। ଏ +3 ମଧ୍ୟରେ ସେମାନଙ୍କର ପ୍ରିପାରେସନ୍କୁ ବହୁତ ଜୋରଦାର ସେ ଆରମ୍ଭ କରିକି ରଖନ୍ତୁ। ତାପରେ ରହିଲା +3 ପିରିୟଡ଼ରେ ଯେଉଁମାନଙ୍କର ନ ହେଉଛୁ, ସେମାନଙ୍କର ଯଦି ଏମିତି ସବୁ ଟପିକ୍ରେ ଯଦି ପ୍ରଥମରୁ ଯଦି ନଲେଜ୍ ଥିବ, ଠିକ୍ +3 ସରୁ ସରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସୁଛି। ଯେମିତି RI ଆସୁଛି, ARI ଆସୁଛି, ଆମେ ବି.ଏଡ଼୍ କରିପାରିବା, ଠିକ୍ ଅଛି, ବି.ଏଡ଼୍ କରିପାରିବା। ହଁ, +2 ପରେ ତ ସିଟି ତ ହେଇପାରୁଛି, ବି.ଏଡ଼୍ କରିପାରିବା। ତାପରେ ଅନେକ ସାରା ପୋଷ୍ଟ ରହୁଛି, ଓଡ଼ିଶା ପୋଲିସ ରହୁଛି, ବହୁତ ସାରା ପୋଷ୍ଟ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସେତେବେଳକୁ 21 ବର୍ଷ ହେଇଯାଇଥିବ, ଆମେ ଆରାମସେ ଆବେଦନ କରିନେଇପାରିବା। କିନ୍ତୁ ଏସବୁ ଫଣ୍ଡାମେଣ୍ଟାଲ ବର୍ତ୍ତମାନ ଠାରୁ ଆମକୁ କ୍ଲିୟର କରିବା ପାଇଁ ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ଜାଣିପାରିଥିବେ ସମସ୍ତେ ଯେ ଏବଂ ସେଥିପ୍ରତି ସମସ୍ତେ ସଚେତନ ହେଇକି ନିଜ ନିଜର ପଢ଼ା ପାଇଁ ଆଗକୁ ଆଗେଇଲେ ନିଶ୍ଚିତ ରୂପେ ସେମାନେ ଲାଇଫ୍ରେ ସକ୍ସେସ୍ ହେଇପାରିବେ।